କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଗାତିପୁରଠାରେ ଆଇଜିଏସ୍ଏସ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଦେଶୀ ବିହନଗୁଡ଼ିକର ସୁରକ୍ଷା, ସଂରକ୍ଷଣ, ପ୍ରଚାର ପ୍ରସାର ଓ ପୁଷ୍ଟିକର ତଥା ସୁଷମ ଖାଦ୍ୟ ପାନୀୟ ଗୁଡ଼ିକୁ ପରିବାର ସ୍ତରରେ ବଞ୍ଚାଇ ରଖିବା ପାଇଁ ଦୁଇଦିନିଆ ବିହନ ଓ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁର ଜିଲ୍ଲାର ଚାଷୀ ଏବଂ କଳାହାଣ୍ଡି ଜିଲ୍ଲାର 20ଟି ଗାଁର ଚାଷୀ ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଗ୍ରାମ ଉନ୍ନୟନ କମିଟିର ସଭ୍ୟ ସଭ୍ୟା ମାନେ ଯୋଗଦେଇ ପାରମ୍ପରିକ ଖାଦ୍ୟ ଓ ବିହନ ମେଳାରେ ନିଜ ନିଜ ପାଖରେ ଥିବା ଦେଶୀ ବିହନ ଓ ପାରମ୍ପରିକ ଖାଦ୍ୟଗୁଡ଼ିକର ପ୍ରଦର୍ଶନ କରିବା ସହ ଦେଶୀ ବିହନଗୁଡ଼ିକର ସଂରକ୍ଷଣ ଓ ଏହାର ଉପକାରିତା ଉପରେ ଆଲୋଚନା କରିଥିଲେ। ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ଭୋଇ ଓ ପୁଷ୍ପକାନ୍ତି କୁମାର, ସ୍ୱରୂପ ମାଧବ ସାହୁ, ଆଇଜିଏସ୍ଏସ୍ ର ପ୍ରୋଗ୍ରାମ ଅଫିସର ଅମର କୁମାର ଗୌଡ଼ ମେଳାର ଉଦ୍ଦେଶ୍ୟ ଓ ପ୍ରକ୍ରିୟା ଉପରେ ଉପସ୍ଥାପନ କରିଥିବା ବିଭିନ୍ନ ରାଜ୍ୟର କର୍ମକର୍ତ୍ତାମାନେ ଏକାଠି ହୋଇ ବିହନ ମ୍ୟାପିଂ, ଫସଲ ଚକ୍ର ପ୍ରସ୍ତୁତି ଓ ପୁଷ୍ଟିକର ଖାଦ୍ୟ ଉପରେ ଅନୁଭୂତି ଉପସ୍ଥାପନ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।